ଗୋଟେ ମାଇନର ଝିଅ ଗୋଟେ ହୋଟେଲ ଭିତରେ ଅନଫର୍ଚୁନେଟଲି ଅସ୍ୱାଭାବିକ ଡେଥ୍ ହେଇଛି। ସୋ ଏଥିରେ କିଏ ଲାଇବୁଲ୍? ଯିଏ ତା ପାଖରେ ଥିଲା ସେ ଲାଇବୁଲ୍। ଭିତରେ ମରିଗଲା, ଏ ଭିତରେ ମରିଗଲା, ଅସ୍ୱାଭାବିକ ମଲା କି ଫୋର୍ସ ସେକ୍ସ, ଗୋଟେ ସେକ୍ସ କଲାବେଳେ ଫୋର୍ସ ଆପ୍ଲାଏ କଲା କିମ୍ବା ତାକୁ ପଏଜନ୍ ଦେଲା କି ତାକୁ ତଣ୍ଟି ଚିପିଲା, ଏଇଟା କେମିତି ମରିଛି ସେ ପିଲା ହିଁ କହିବ ଆଉ ସବସିକ୍ୱେଣ୍ଟଲି ପୋଷ୍ଟମର୍ଟମ ରିପୋର୍ଟ କହିବ। ଦେଖନ୍ତୁ, ସେ ଘଟଣାରେ ଯେଉଁ ସ୍ଥାନୀୟ ପୋଲିସ ଅଛି, ସେ ତାର କ୍ଲାରିଫିକେସନ୍ ଦେବା କଥା। କିନ୍ତୁ ଯାହା ଆମେ ଫୁଟେଜ୍ ଦେଖୁଛୁ, ଝିଅର ବାପା କାନ୍ଦିକି କିଛି ଅଭିଯୋଗ କରୁଛି। ସେଥିରେ ଏଫଆଇଆର୍ ହେଇଛି ନା ନାହିଁ କି ପୋଲିସ ସୁଓ ମୋଟୋ ଏଫଆଇଆର୍ କରିଛି ନା ନାହିଁ, ଏ ବାବଦରେ ଆମେ କହିପାରିବାନି। କିନ୍ତୁ ଯେଉଁ ଅଭାବରେ ଅପରାଧୀ ହେଲା, ଏ ଗୋଟେ ଦୁଃଖଦାୟକ ଘଟଣା। ଗୋଟେ ମାଇନର ଝିଅ ଗୋଟେ ହୋଟେଲ ଭିତରେ ଅନଫର୍ଚୁନେଟଲି ଅସ୍ୱାଭାବିକ ଡେଥ୍ ହେଇଛି। ସୋ ଏଥିରେ କିଏ ଲାଇବୁଲ୍? ଯିଏ ତା ପାଖରେ ଥିଲା ସେ ଲାଇବୁଲ୍। ଏକରେ ହେଲା ଯେ ଛୋଟ ପିଲାଟାକୁ, ମାଇନର ଝିଅଟାକୁ ଆଇଦର ଅପହରଣ କରି ହଉ କିମ୍ବା ତାକୁ କୌଣସି ମିଥ୍ୟା ପ୍ରତିଶ୍ରୁତି ଦେଇକି ହଉ କିମ୍ବା କେଉଁ ପରିସ୍ଥିତିରେ ସେ ହୋଟେଲ ଭିତରକୁ ନେଇଛନ୍ତି। ଯେତେବେଳେ ହୋଟେଲ ଭିତରକୁ ନେଲେ, ନିଶ୍ଚିନ୍ତ ଭାବରେ ତାର ଆଇଡି ପ୍ରୁଫ୍ ରିସିଭ୍ କରିଥିବ ହୋଟେଲ ଅଥରିଟି, ତାପରେ ତାକୁ ଏଣ୍ଟ୍ରି କରିଥିବ। ଯେତେବେଳେ ଆଇଡି ପ୍ରୁଫ୍ ରିସିଭ୍ କଲା, ସେତେବେଳେ ସେ ଜାଣିପାରିଥିବ ଝିଅଟା ମାଇନର ବୋଲି। ସେଇଠୁ ପ୍ରଥମ ନେଗ୍ଲିଜେନ୍ସ ହେଇଛି। ଆଉ ସେ ଜାଣିଶୁଣି ସେ ଝିଅକୁ ପୁଅକୁ ଆଲାଉ କରିଛି ରୁମ୍ ଭିତରକୁ, ଯେଉଁଥିରେ କି ୟାର ଗୋଟେ ସନ୍ଦେହଜନକ କ୍ୟାରେକ୍ଟର ଆସୁଛି ଯେ ହୋଟେଲ ଅଥରିଟି ଯିଏ କରିଛନ୍ତି ଏ ଘଟଣା, ଆଉ ସେ ମଧ୍ୟ ଲୋକାଲ ଥାନାକୁ ମଧ୍ୟ ତାଙ୍କର ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, କେଉଁଟା ଭେରିଫାଏ କରିକି ଇମିଡ଼ିଏଟ୍ କି ତାର ନେକ୍ସଟ ଡେ ଲୋକାଲ ଥାନାକୁ ମଧ୍ୟ ପଠାଇ ପାରିଥିବ। ସେମାନେ ତାକୁ ଏଣ୍ଟ୍ରି କରେଇଛନ୍ତି ନା ନାହିଁ? ଆଉ ଯେତେବେଳେ 17 ବର୍ଷ ଦେଖିଥିଲା, ସେତେବେଳେ ସେ ଚାହିଁଥିଲା ମଧ୍ୟ ଅବଜେକ୍ସନ୍ କରିପାରିଥାନ୍ତା। ତେଣୁ କନସେଣ୍ଟରେ କିଛି ପଇସା ପାଇଁ ଇଏ ତାକୁ ଆଲାଉ କରିଛନ୍ତି। ଆଉ ସେ ଯେଉଁ ଭିତରେ ମରିଗଲା, ଏ ଭିତରେ ମରିଗଲା, ଅସ୍ୱାଭାବିକ ମଲା କି ଫୋର୍ସ ସେକ୍ସ, ଗୋଟେ ସେକ୍ସ କଲାବେଳେ ଫୋର୍ସ ଆପ୍ଲାଏ କଲା କିମ୍ବା ତାକୁ ପଏଜନ୍ ଦେଲା କି ତାକୁ ତଣ୍ଟି ଚିପିଲା, ଏଇଟା କେମିତି ମରିଛି ସେ ପିଲା ହିଁ କହିବ ଆଉ ସବସିକ୍ୱେଣ୍ଟଲି ପୋଷ୍ଟମର୍ଟମ ରିପୋର୍ଟ କହିବ। ସୋ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ଯଦି ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତାର କେଉଁ ପରିସ୍ଥିତି ତାର ମୃତ୍ୟୁ ହେଲା, ଏଇଟା ଜଣାପଡ଼ିବ। ସାରା ଓଡ଼ିଶାରେ ସାରା ରାଜ୍ୟ ସରକାର କିଛି ଆଇନ ଲାଗୁ କରିଛନ୍ତି। ଏ ପୁଅ କେଉଁମାନେ ହୋଟେଲରେ ରହିବେ, କେଉଁମାନେ ହୋଟେଲରେ ରହିବେନି, କ'ଣ କ'ଣ ରହିବା ପାଇଁ କ'ଣ requirement, document requirement, without document ଭେରିଫିକେସନରେ କିଛି ପଇସା ପାଇଁ ଆଜି ଯେଉଁ ପରିସ୍ଥିତି ଘଟିଲା, ଏ ଝିଅଟି ମଲା, ଏ ସମ୍ପୂର୍ଣ୍ଣ ରୂପେ ଏ ଯେଉଁ ଓଏ କହୁଛନ୍ତି, ଯେଉଁ ହୋଟେଲର କର୍ତ୍ତୃପକ୍ଷ ଅଛନ୍ତି ସେ ଲାଇବୁଲ୍, ସେ ଆବେଟରେ ଆରେଷ୍ଟ ହେବା ଦରକାର ହେଉଛି, ତାଙ୍କ ବିରୁଦ୍ଧରେ ଦୃଢ଼ ଲିଗାଲ ଆକ୍ସନ୍ ନେବାର ଦରକାର ହେଉଛି। ସୋ ଇନଭେଷ୍ଟିଗେସନରେ ଏଇଟା ନିଶ୍ଚିତ ଜଣାପଡ଼ିବ।
କୋଉଠି ଲାଗୁଛି କି ସାର୍, ତାକୁ ଫୋର୍ସଫୁଲି ନିଆଯାଇଥାଇପାରେ ବୋଲି, କିମ୍ବା ହୋଟେଲର ଯୋଉ ମାଲିକ ରହୁଛନ୍ତି କିମ୍ବା ଯୋଉ କର୍ମଚାରୀ ରହୁଛନ୍ତି, ସିଏ ସେଠି ସଂଶ୍ଳିଷ୍ଟ ଅଛନ୍ତି ବୋଲି?
ହଁ, ନିଶ୍ଚିତ ଭାବରେ ଏଇଟା ଇନକ୍ୱାରି ହେଲେ, ଇନଭେଷ୍ଟିଗେସନ୍ ଜଣାପଡ଼ିବ ଝିଅ କନସେଣ୍ଟରେ ଆଇଛି ହୋଟେଲ ଭିତରକୁ କି ତାକୁ ମନ କୌଣସି ଗୋଟେ ତାକୁ ପ୍ରଲୋଭନ ଦେଖି ଆଣିଛନ୍ତି କିମ୍ବା ତାକୁ କେଉଁ ଭଳିଆରେ ଗୋଟେ ଟ୍ରାପ୍ କରିକି ହୋଟେଲ ରୁମ୍ ଭିତରକୁ ନେଇଛନ୍ତି। ଏଇଟା ହୋଟେଲର କିଛି ଷ୍ଟାଫ୍ ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛନ୍ତି, ଏ ପିଲା ମଧ୍ୟ ସମ୍ପୃକ୍ତ ଅଛି। ଆଉ ଏଇ ଯେଉଁ ପିଲାଟି ଆପଣଙ୍କର କାନ୍ଦିକି ଯେଉଁ ଭଳିଆରେ କହୁଛି, ଏଇଟା ଗୋଟେ ଡ୍ରାମା। ୟାର ଖାଲି ସେ ନିଜର ସେଫ୍ ସାଇଡ଼୍ଟାକୁ ଦେଖିଛନ୍ତି। ଆଉ ସେ ପୋଲିସର ପିଲାଟିକୁ ଅଟକ ରଖି ଆଗେ ଇନକ୍ୱାରି କରିବା କଥା। କେହି ଏତଲା ନଦେଲେ ମଧ୍ୟ ପୋଲିସ ସୁଓମୋଟୋ ଏତଲା ଦେଇପାରିବ। ଏତଲା ଦେଇକି ଆକୁ ଇନଭେଷ୍ଟିଗେସନ କରିକି ଆରେଷ୍ଟ ମଧ୍ୟ କରିପାରିବ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.